ଦୁର୍ଗାପୁରସ୍ଥିତ ହସ୍ପିଟାଲରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ବର୍ତ୍ତମାନ ସ୍ଥିତିରେ ପୀଡ଼ିତାଙ୍କର ଆହୁରି ଅଧିକ ଚିକିତ୍ସାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଚିନ୍ତାଜନକ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସମ୍ବେଦନଶୀଳ ଘଟଣାରେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି।
ପ୍ରଥମ ସ୍ଥିତି ଆମେ ଗଲୁ, ଗଲା ଦେଖିଲୁ ଯେ ଗଭର୍ଣ୍ଣର ଅଛନ୍ତି ଏବଂ ସେଥିପାଇଁ ଆମେ ଗୋଟେ ଜାଗାରେ ବସିବା ପାଇଁ, ଆମକୁ ବସିବା ପାଇଁ ଦେଲେ, ଆମେ ବସିଲୁ। ତାପରେ ସେଇ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଆମେ ଡକେଇଲୁ, ଜେନେରାଲ ମ୍ୟାନେଜର ମଧ୍ୟ ଆସିଲେ, ଡକ୍ଟର ମଧ୍ୟ ସେଠି ବସିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, କୋଉ ପ୍ରକାର ଟ୍ରିଟମେଣ୍ଟ ଚାଲିଛି ନା ମ୍ୟାଡାମ ଠିକ ଭାବରେ ଟ୍ରିଟମେଣ୍ଟ ଚାଲିଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି। ଆଉ ବର୍ତ୍ତମାନ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ସେ ଠିକ ଭାବରେ ମାନେ ନିଜେ କଥାବାର୍ତ୍ତା, ବୁଲିବା ଚାଲିବା ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଡିସଚାର୍ଜ କରୁ। ଆମେ ପଚାରିଲୁ ତାର 161 ଷ୍ଟେଟମେଣ୍ଟ ହେଇଥିଲା କି ନାହିଁ, ନା ହଁ ହେଇଛି, କେବଳ 164 ହେଇନାହିଁ। ଯେହେତୁ ସେ ଭଲ ଭାବରେ ଠିକ ଭାବରେ ଚଲାବୁଲା କରିକି ଗଲେ 164 ହବ। ସେ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେ ତ ଗୋଟେ ଦୁଃଖଦାୟକ ପୀଡ଼ାଦାୟକ ଘଟଣା ଘଟିଛି, ଗୋଟେ ବର୍ବର ଘଟଣା ଘଟିଛି, ତା ପ୍ରତି ଅନୁକମ୍ପା ରହିବା ଦରକାର। କିନ୍ତୁ ସେ ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ମାନେ କାହାର ଅଧିକାରକୁ ସେ କ୍ଷୁଣ୍ଣ କରୁଛନ୍ତି, ଏଟା ଠିକ ନୁହେଁ।